ଜିଆରଏସ୍ ହତ୍ୟାକାଣ୍ଡରେ ଜନୈକ ମହିଳାଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଗଞ୍ଜାମ ବେଗୁନିଆପଡ଼ା କନ୍ୟାରୀବାଡ଼ି ଗାଁରେ ଉତ୍ତେଜନା। ଥାନା ଆଗରେ ଶତାଧିକ ମହିଳା ଧାରଣା ଦେବା ସହ ପୋଲିସ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ମାସ 4 ତାରିଖରେ ଜିଆରଏସ୍ ସୁଶୀଲ କୁମାର ମହାନ୍ତି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ମନୋଜ ସାହୁଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ଏହି ହତ୍ୟାକାଣ୍ଡ ପ୍ରେମଜନିତ ଏବଂ ଏଥିରେ ଜଣେ ମହିଳାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ବେଗୁନିଆପଡ଼ା ଥାନାରେ ହୋହଲ୍ଲା କରିଥିଲେ କନ୍ୟାରୀବାଡ଼ି ଗାଁର ଶତାଧିକ ମହିଳା ଏବଂ ପୁରୁଷ। ସମ୍ପୃକ୍ତ ମହିଳାଙ୍କୁ ତୁରନ୍ତ ଗିରଫ କରିବାକୁ ସମସ୍ତେ ଦାବି କରିଥିଲେ। ତେବେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରହିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଇଏ ପୁରା ମାମଲା କଣ ଏବଂ ଖାସ କରି ଦାବି କଣ ଆନ୍ଦୋଳନକାରୀଙ୍କର ଥିଲା ଏବଂ ପୋଲିସ କଣ ପ୍ରତିଶ୍ରୁତି ଦେଇଛି?
ଦେଖନ୍ତୁ ପୂଜା, ଯଦି କହିବା ବେଗୁନିଆପଡ଼ା ଥାନା ଅନ୍ତର୍ଗତ କନ୍ୟାରୀବାଡ଼ି ଗାଁର ଯିଏ ବାସିନ୍ଦା ଅଛନ୍ତି ଏବଂ ତଥା ସେ ଯୋଉ ଉସ୍ତାପଡା, ସାନ ଉସ୍ତାପଡା ପଞ୍ଚାୟତର ଜିଆରଏସ୍ ସୁଶୀଲ କୁମାର ମହାନ୍ତି, ତାକୁ ଯେତେବେଳେ ହତ୍ୟା କରି ଫିଙ୍ଗି ଦିଆଯାଇଥିଲା ଗତ 4 ତାରିଖରେ, ତ ତାର କିଛି ଦିନ ପରେ ଅର୍ଥାତ 6 ତାରିଖରେ ଏଇ ସମ୍ପୃକ୍ତ ଯିଏ ହତ୍ୟାକାରୀ ମନୋଜ କୁମାର ସାହୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବଂ ଏଇ ଯୋଉ ହତ୍ୟାକାଣ୍ଡ ଘଟିଥିଲା ଗୋଟେ ପ୍ରେମଜନିତ ଘଟଣା ହୋଇଥିବାରୁ ଏଇ ଯୋଉ ଘଟଣାରେ ଜୈନିକ ମହିଳା ଅଛନ୍ତି ସେଇ କନ୍ୟାରୀବାଡ଼ି ଗ୍ରାମର, ସେ ମହିଳାଙ୍କ ନାଁ ଲୋକଲୋଚନକୁ ଅଣାଯାଉ ଏବଂ ସେଇ ସମ୍ପୃକ୍ତ ମହିଳାକୁ ଗିରଫ କରିବା ଦାବି ନେଇକିରି ଆଜି ଯୋଉ କନ୍ୟାରୀବାଡ଼ି ଗ୍ରାମର ଶତାଧିକ ମହିଳା ପୁରୁଷ କନ୍ୟା ବେଗୁନିଆପଡ଼ା ଥାନା ଘେରା କରିଥିଲେ ଏବଂ ଦାବି ଦେଇଥିଲେ ଯେ ଏଇ ସମ୍ପୃକ୍ତ ମହିଳାକୁ ଗିରଫ କରାଯାଏ ଏବଂ ତାଙ୍କର ନାମ ଲୋକଲୋଚନ ଅଣାଯାଉ ବୋଲି ଗୋଟେ ପ୍ରକାର ଦାବି ରଖିଥିଲେ। ଏବଂ ଅନ୍ୟପଟେ ନୂତନ ଭାବେ ଥାନା ଅଧିକାରୀ ଭାବେ ଯେ ଜଏନ ହେଇଛନ୍ତି ମଞ୍ଜରୀ ନାୟକ, ସେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବୁଝେଇଥିଲେ ଯେ ଏଇ ଯୋଉ ଯଥେଷ୍ଟ ମହିଳାଙ୍କ ସମ୍ପୃକ୍ତ ଅଛି କି ନାହିଁ ଘଟଣାରେ ଯଥେଷ୍ଟ ପ୍ରମାଣ ନଥିବାରୁ ତଦନ୍ତ ଚାଲୁ ରହିଛି ଏବଂ 7 ଦିନ ମହଲତ ଦେଇଛନ୍ତି ଯେ 7 ଦିନ ଭିତରେ ଏହାରି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଯାହା ଆନ୍ଦୋଳନ ସ୍ଥଗିତ ରହିଛି।
ତ ଯୋଉ ମହିଳାଙ୍କ ବିରୋଧରେ ଅଭିଯୋଗ ଆସୁଛି, ଯେହେତୁ ଏତେ ଲୋକ ପୁରା ଗାଁ ଅଭିଯୋଗ ଆଣୁଛି, ତାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କଲାଣି କି ଏବଂ ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କିଛି ଏଭିଡେନ୍ସ ଅଭିଯୋଗକାରୀଙ୍କ ପକ୍ଷରୁ ହଉ ବା ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ, ଯେତେବେଳେ ହତ୍ୟାକାଣ୍ଡ ଘଟିଥିଲା ସେଇ ଦିନ ଠାରୁ ହିଁ ସମ୍ପୃକ୍ତ ମହିଳା ଏବଂ ହତ୍ୟାକାରୀ ଯିଏ ଅଭିଯୁକ୍ତ ଥିଲେ ତାଙ୍କୁ ବି ଅଟକ ରଖିଥିଲା ପୋଲିସ ଏବଂ ଦୀର୍ଘ ଘଣ୍ଟା ବହୁ ପଚରାଉଚରା ପରେ ସମ୍ପୃକ୍ତ ମହିଳାକୁ ମଧ୍ୟ ପୋଲିସ ଛାଡି ଦେଇଥିଲା। ଏବଂ ଯଦି କହିବା ଆଜି ପୁଣି ଥରେ ଗ୍ରାମବାସୀ ବୈଠକ କରି ଗୋଟେ ପ୍ରକାର ସମ୍ପୃକ୍ତ ମହିଳାକୁ ଗିରଫ ଦାବି କରିଛନ୍ତି, ତାଙ୍କୁ ଗିରଫ କରାଯାଉ ବୋଲି ଗୋଟେ ପ୍ରକାର ଜୋର ଧରିଛନ୍ତି ସେମାନେ। ତ ସେଇ ମହିଳାକୁ ଆରେଷ୍ଟ କରିବା ପାଇଁ ସମ୍ପୃକ୍ତ ଯେହେତୁ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ନାହିଁ, ଯାହାଫଳରେ ସେଇ ତଦନ୍ତ ଚାଲୁ ରହିଛି। ଆଇଆଇସି କହିବା କଥା ଯୋଉ ସମ୍ପୃକ୍ତ ଅଧିକାରୀ ଯଦି ପ୍ରମାଣିତ ହୁଏ ବା ମହିଳା ଜଣକ ପ୍ରମାଣିତ ହୁଏ ତେବେ ତାକୁ ଗିରଫ କରାଯାଏ ଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଇଆଇସି।
ଓକେ, ତ ଏବେ ଦେଖିବା କଥା ଯେ ପୋଲିସ କି ଆକ୍ସନ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।